ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି ଶିକ୍ଷିତ ବେକାରମାନଙ୍କୁ କର୍ମକ୍ଷମ କରିବାକୁ, ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ କରିଛନ୍ତି। କିନ୍ତୁ ଏହି ଯୋଜନା ହକଦାରୀମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। ଏହିପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉଁରି ଗ୍ରାମରେ। ଏହି ଗ୍ରାମର ବିଭୂତିଭୂଷଣ ଦାସଙ୍କ ପୁଅ ରାଜେଶଙ୍କ ଜୀବନରେ। ସେ ଜଣେ ଶିକ୍ଷିତ ବେକାର ଓ ଭିନ୍ନକ୍ଷମ ମଧ୍ୟ ଅଟନ୍ତି। 2015 ମସିହାରେ ଏକ କୁକୁଡ଼ା ଫାର୍ମ କରି ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ସ୍ଥାନରୁ ହାତ ଉଧାରି କରଜ କରି ଫାର୍ମଟି ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ତତ୍କାଳୀନ ଜିଲ୍ଲାପାଳ ତଦନ୍ତ କରି ଫାର୍ମଟିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2016 ମସିହାରୁ ଏଯାବତ୍ ଫାର୍ମ କାର୍ଯ୍ୟ ବନ୍ଦ ହୋଇ ରହିଛି। ରାଜେଶ ବେକାରୀ ଜୀବନ ବିତାଉଛନ୍ତି। କରଜର ବୋଝ ବଢ଼ି ବଢ଼ି ଚାଲିଛି। ଦୁଃଖ ଦୁର୍ନୀତିରେ ସମୟ କାଟୁଛନ୍ତି। ଧାର କରଜ ଦେଇଥିବା ଲୋକମାନଙ୍କ ବାରମ୍ବାର ମାନସିକ ନିର୍ଯାତନା ଦେବା ଓ ବିଭିନ୍ନ ସଂସ୍ଥାରୁ କରିଥିବା କରଜ ଶୁଝି ନପାରି ଆତ୍ମହତ୍ୟା କରିବା ପାଇଁ ମହାମାନ୍ୟ ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଲେଖିଛନ୍ତି। ଏହି ଖବର ପାଇବା ପରେ ଆମ ପ୍ରତିନିଧି ରାଜେଶଙ୍କୁ ଭେଟିଥିଲେ। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମେ ଶୁଣିବାକୁ ପାଉଛୁ ଯେ ଆପଣ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ପରମିସନ୍ ମାଗିଛନ୍ତି।
ଆଜ୍ଞା।
ସେ ବିଷୟରେ, କ'ଣ ପାଇଁ ଇଚ୍ଛା ମୃତ୍ୟୁ ପାଇଁ ମାଗିଛନ୍ତି ପରମିସନ୍ ରାଷ୍ଟ୍ରପତିଙ୍କୁ, ସେ ବିଷୟରେ କ'ଣ ପାଇଁ ଆପଣଙ୍କର ଅସୁବିଧା ହେଇଛି, କ'ଣ ଅସୁବିଧା ପାଇଁ ଆପଣ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତି ମହୋଦୟଙ୍କୁ ଆପଣ ପରମିସନ୍ ମାଗିଛନ୍ତି?
ଆଜ୍ଞା, ମୁଁ ମୋର ଗ୍ରାଜୁଏସନ୍ ପରେ ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଭାବରେ ଜବ୍ କରୁଥିଲି। କିନ୍ତୁ ହଠାତ୍ ଦିନେ ଖେଳୁଥିଲି, କ୍ରିକେଟ୍ ଖେଳିବା ସମୟରେ ମୋର ଗୋଟେ ଆଖି ଷ୍ଟମ୍ପ ବାଜିକି ପୁରା ନଷ୍ଟ ହେଇଗଲା ଫାଟିକି। ତ 4-5 ଥର ଅପରେସନ୍ ହେଲା, ବହୁତ ପଇସା ବି ସେ ବାଟରେ ଖର୍ଚ୍ଚ ହେଲା। ତ ତାପରେ ମୁଁ ଚାକିରିରୁ ରିଜାଇନ୍ ଦେଇଥିଲି। ଆଉ ବହୁତ ଦିନ ଘରେ ବସିବା ପରେ ମୁଁ ଭାବିଲି କେମିତି ମୁଁ ନିଜ ଗୋଡ଼ରେ ଛିଡ଼ା ହେବି ଆଉ ନିଜକୁ ସ୍ୱାବଲମ୍ବୀ କରିବି, ମୋ ପରିବାର ପ୍ରତିପୋଷଣ କରିବି। ସେଇ ଆଶାରେ ମୁଁ ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନ ଦେଖିଲି। କୁକୁଡ଼ା ଫାର୍ମ ପାଇଁ ବହୁତ ପ୍ରକାର ସବସିଡ଼ି ଦେଉଛନ୍ତି, ଲୋନ୍ ଦେଉଛନ୍ତି। ତ ସେଥିପ୍ରତି ଆକୃଷ୍ଟ ହେଇକି ମୁଁ କୁକୁଡ଼ା ଫାର୍ମ କରିବା ପାଇଁ ଗାଁରେ ମନସ୍ଥ କଲି। ଆଉ ମୁଁ ବହୁତ ବୁଝାବୁଝି କଲା ପରେ ଜାଣିଲି ଯେ ମୁଁ ସବସିଡ଼ି କି ଲୋନ୍ ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ। ସେଥିପାଇଁ ମୁଁ ନିଜସ୍ୱ ପଇସାରେ କରିବା ପାଇଁ ଗୋଟେ ଫାର୍ମ ଚିନ୍ତା କଲି। ଆଉ ମୁଁ 3-4 ଲକ୍ଷ ଟଙ୍କା ପ୍ରାୟ କର୍ଜ କରିକି ସାଙ୍ଗସାଥି ଫାଇନାନ୍ସରୁ, ବହୁତ କମ୍ପାନୀରୁ, ବହୁତ ଜାଗାରୁ ଏମିତି ପଇସା ଆଣିକି ମୁଁ ଗୋଟେ ଫାର୍ମ ତିଆରି କାମ ତିଆରି ଷ୍ଟାର୍ଟ କଲି। ତ ପ୍ରାୟ 60-70% କାମ କମ୍ପ୍ଲିଟ୍ ହେବା ପରେ ମୋର ଗାଁର କିଛି ଲୋକ ୟାକୁ କମ୍ପ୍ଲେନ୍ କଲେ ଯେ ଏଇଟା ହେଉଛି ଗୋଟେ ଅନାବାଦୀ ଜାଗା, ଅନାବାଦୀ ଜାଗାରେ ଏଇଟା ମୁଁ କରୁଛି ବୋଲି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଇଟା ଜଣଙ୍କ ପର୍ସନାଲ୍ ଜାଗା। ତ ମୁଁ ତାଙ୍କଠାରୁ ଅନୁମତି ନେଇକି ମୁଁ ଏ ଫାର୍ମ କରୁଥିଲି। ଆଉ ମୋତେ ବହୁତ ସେ ଟାଇମ୍ରେ ହାରାସମେଣ୍ଟ କଲେ, ମିଛରେ ମୋ ନାଁରେ ଆଲିଗେସନ୍ ଲଗେଇଲେ ଯେ ଏଠି ଅନାବାଦୀ ଜାଗାରେ ମୁଁ ଘର ଫାର୍ମ କରୁଛି ବୋଲିକି। ତ ସେମାନେ ସବ୍ କଲେକ୍ଟରଙ୍କୁ ଗୋଟେ ନୋଟିସ୍ ଚିଠି କରିଥିଲେ, ଲେଟର୍ କରିଥିଲେ। ସବ୍ କଲେକ୍ଟର ଏଟାକୁ ଇନକ୍ୱାରି କରିଥିଲେ ଆଡ଼ିସନାଲ୍ ତହସିଲଦାରଙ୍କ ଦ୍ୱାରା। ଆଉ ତାପରେ ସେ ସବ୍ କଲେକ୍ଟର ଏଟାକୁ ମୋତେ ନୋଟିସ୍ କରିଥିଲେ 2016 ମସିହା ଜୁଲାଇ ମାସରେ ମୋତେ ଷ୍ଟପ୍ କନଷ୍ଟ୍ରକ୍ସନ୍। ତ ମୁଁ ତାଙ୍କ ସବ୍ କଲେକ୍ଟରଙ୍କ ନୋଟିସ୍କୁ ରେସପେକ୍ଟ ଦେଇକି ମୁଁ କାମ ବନ୍ଦ କରିଦେଇଥିଲି। ଆଉ ମୋର ପଇସା 2, 3, 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି ସେ ଟାଇମ୍ରେ ପୁରା ଆଟ୍ ଟାଇମ୍ ବ୍ଲକ୍ ହେଇଗଲା, ଯେଉଁଠିକି କିଛି ମୁଁ ରିଟର୍ଣ୍ଣ ପାଇଲିନି, ମୋତେ କିଛି ଇନକମ୍ ହେଲାନି, ଯେଉଁଠିକି ମୁଁ ବହୁତ ସେତେବେଳେ ଡିପ୍ରେସ୍ ହେଇଗଲି। ଆଉ ତଥାପି କିଛି କରିକି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା ମୁଁ କରିକି ପ୍ରାୟ ଦେଢ଼ ବର୍ଷ 2 ବର୍ଷ ଫାର୍ମ ପଡ଼ିଲା ପରେ ମୁଁ ଚେଷ୍ଟା କରିକି RTI ଆକ୍ଟରେ ମୁଁ ମଗେଇଲି ଯେ କୁକୁଡ଼ା ଫାର୍ମ ବିଷୟରେ କ'ଣ ଗାଇଡ଼ଲାଇନ୍ସ ଅଛି ସରକାରଙ୍କର। ତ ସେଥିପାଇଁ ମୁଁ କଲେକ୍ଟରଙ୍କୁ ଆଉ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରଙ୍କୁ ଆଉ ଡିଷ୍ଟ୍ରିକ୍ଟ ପଲ୍ୟୁସନ୍ ବୋର୍ଡ଼କୁ ସମସ୍ତଙ୍କୁ RTI ଆକ୍ଟରେ ମାଗିଥିଲି ତଥ୍ୟ। ତ ମୋତେ କଲେକ୍ଟର ତଥ୍ୟ ଦେଇଥିଲେ ଯେ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ ଆଉ ତୁମେ CDPOଙ୍କ ପାଖରୁ ନେଇଯାଅ। CDPO ବି ମୋତେ କ୍ଲିୟର ଲେଖି ଦେଇଥିଲେ ଯେ ସେମିତି କିଛି ଗାଇଡ଼ଲାଇନ୍ସ ନାହିଁ ସରକାରଙ୍କର ଯେ ଗୋଟେ କୁକୁଡ଼ା ଫାର୍ମକୁ ଗୋଟେ 2600 2700 ସ୍କୋୟାର ଫୁଟର ଗୋଟେ କୁକୁଡ଼ା ଫାର୍ମ ପାଇଁ ତାକୁ ବନ୍ଦ କରାଯିବ। ଆଉ ପଲ୍ୟୁସନ୍ ବୋର୍ଡ଼ ବି କ୍ଲିୟରଲି ଲେଖିକି ଦେଇଥିଲା ଯେ ପଲ୍ୟୁସନ୍ ବୋର୍ଡ଼ର କିଛି କ୍ରାଇଟେରିଆ ନାହିଁ କି ଗାଇଡ଼ଲାଇନ୍ସ ନାହିଁ ଗୋଟେ ଫାର୍ମକୁ, ଛୋଟ ଫାର୍ମକୁ ବନ୍ଦ କରିବା ପାଇଁ। ଆଉ ମୁଁ ବି ଗୋଟେ ବହୁତ ବଡ଼ ଡିଷ୍ଟାନ୍ସରେ କରୁଥିଲି, ଗାଁ ଠାରୁ ବହୁତ ଡିଷ୍ଟାନ୍ସ ଥିଲା। ମୁଁ ଗୋଟେ ବିଲ ଭିତରେ କରୁଥିଲି, ଯେଉଁଟାକି ଘର ପାଖରେ ବି ନାହିଁ। ତ କିଛି ଲୋକ ଏଟାକୁ ଇସ୍ୟୁ କରିଥିଲେ। ଆଉ ମୁଁ ଭାବୁଛି ଏଇଟା ବୋଧେ ରାଜନୈତିକ ଚକ୍ରାନ୍ତ ପାଇଁ ମୋତେ ଏଇଭଳିଆ ଗୋଟେ ଡିସିସନ୍ ମୋ ସହିତ ନେଲେ ଯେଉଁ ସବ୍ କଲେକ୍ଟର, ଯେଉଁଟାକି ମୋ ଲାଇଫ୍ ସହିତ ବହୁତ ମାନେ ମୋ ଲାଇଫ୍ ଚଳିବା ପାଇଁ ବହୁତ ମୁଁ ଅସୁବିଧା ହେଲା। ଆଉ ମୁଁ ତଥାପି ଷ୍ଟ୍ରଗଲ୍ କରୁଥିଲି ମୁଁ ସେ ନିଜକୁ ଛିଡ଼ା କରିବା ପାଇଁ ନିଜ ଗୋଡ଼ରେ ଆଉ ସ୍ଥିତିକୁ ସମ୍ଭାଳିବା ପାଇଁ। କିନ୍ତୁ ମୋର ଯେଉଁ 3-4 ଲକ୍ଷ ଟଙ୍କା କର୍ଜ କରିଥିଲି, ତା'ର ସୁଧ ମୁଁ ଦେଇ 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 ବହୁତ ମୋର ବଢ଼ି ଚାଲିଲା ଆସ୍ତେ ଆସ୍ତେ। ମୁଁ କିନ୍ତୁ ସେଥିରୁ ମୁକୁଳି ପାରିଲିନି। ତ ଆ ଭିତରେ 4-5 ବର୍ଷ ବିତିଗଲାଣି, କିନ୍ତୁ ସେ ପଇସା ମୁଁ କାହାକୁ ବି ଆଜି ପର୍ଯ୍ୟନ୍ତ ଶୁଝି ପାରୁନି। ଆଉ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ସେଇଟା ଆଜି ବର୍ତ୍ତମାନ 10-12 ଲକ୍ଷ ଟଙ୍କାରେ ପହଞ୍ଚିଛି। ତ ସେଇଥିପାଇଁ ମୁଁ ଏ ପ୍ରକାର ନିଷ୍ପତ୍ତି ନେଇଛି ଆଉ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଛି।
ଏହାପରେ ଆମ ପ୍ରତିନିଧି ଆଉଁରି ଗ୍ରାମ ପଞ୍ଚାୟତ ସରପଞ୍ଚ ସମରେନ୍ଦ୍ର ସାହୁଙ୍କୁ ଭେଟିଥିଲେ।
ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମେ ଜାଣିବାକୁ ପାଇଲୁ, ଆପଣଙ୍କ ପଞ୍ଚାୟତର ଜଣେ ଯୁବକ ରାକେଶ କୁମାର ଦାସ, ସେ ରାଷ୍ଟ୍ରପତିଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଇଚ୍ଛା ମୃତ୍ୟୁ ପାଇଁ। ସେ ବିଷୟରେ ଆପଣଙ୍କର ମତାମତ ଟିକେ ଦିଅନ୍ତୁ।
ଆମେ ତ ସେ ବିଷୟରେ ଜାଣିନୁ। ଯାହା ଆପଣମାନଙ୍କର ଖବରକାଗଜ ମାଧ୍ୟମରେ ଆମେ କାଲି ଜାଣିଲୁ ଯେ ଏ ପ୍ରକାର ଗୋଟେ ଅଭାବନୀୟ ଘଟଣା, ଆମ ପଞ୍ଚାୟତର ରାକେଶ କୁମାର ଦାସ ଯିଏକି ମାନ୍ୟବର ରାଷ୍ଟ୍ରପତି କତିକି ଇଚ୍ଛା ମୃତ୍ୟୁ ପାଇଁ ପଠାଇଛନ୍ତି। ସେଠୁ ଦେଖିକି ଆମେ ବହୁତ ଦୁଃଖିତ। କିନ୍ତୁ ତା ପୂର୍ବରୁ ସେମାନେ ଆମ ସହିତ କୌଣସି ପ୍ରକାର ଲିଙ୍କ ରଖିନାହାନ୍ତି ଯେ ଏ ବିଷୟରେ ଆଲୋଚନା କରିନାହାନ୍ତି ଆମ ସହିତ କିମ୍ବା ଆମର ପାଖ ଗାଁର ଲୋକଙ୍କ ସହିତ, କାହାରି ସହିତ ଏ ବିଷୟରେ କିଛି ଆଲୋଚନା କରିନାହାନ୍ତି।
ବର୍ତ୍ତମାନ ଯେଉଁ କାରଣ ସେ କହିଲେ ଯେ ତାଙ୍କର ଋଣ ଭାରରେ ସେ ଭାରାକ୍ରାନ୍ତ ହେଇକରି ଇଚ୍ଛା ମୃତ୍ୟୁ ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ସେଇ ଋଣ ସମ୍ପର୍କରେ କି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ସେ କହୁଛନ୍ତି, ସେ ଅସୁବିଧା ସମ୍ପର୍କରେ ଆପଣଙ୍କ ପଞ୍ଚାୟତର ସେ ଲୋକ, ଆପଣ ଜଣେ ପଞ୍ଚାୟତର ମୁଖ୍ୟ ହିସାବରେ ସରପଞ୍ଚ ଆପଣ, ତେଣୁ ସେ ବିଷୟରେ ଆପଣ କିଛି ଅବଗତ କରେଇଥିଲେ କି ପୂର୍ବରୁ?
ନା, ଆମେ ଶୁଣନ୍ତୁ, ଆମେ ଯାହା ଦେଖୁଛୁ ଖବରକାଗଜ ମାଧ୍ୟମରେ, ସେ ଯେଉଁ ପ୍ରକାର ବିବୃତ୍ତି ତା ଦେହରେ ରଖିଛନ୍ତି, ଇଏ ହେଉଛି 2015 ମସିହାର, 16 ମସିହାର ଖବର। ଯଦି 16 ମସିହାରେ ଏ ପ୍ରକାର ଗୋଟେ ହେଇଥିଲା ପ୍ରୋବ୍ଲେମ୍, ଆଉ ସେ ଟାଇମ୍ରେ ସେମାନେ କେସ୍ କରିବା କଥା କି ରାଷ୍ଟ୍ରପତି କତିକି ଲେଖିବା କଥା ଯେ ମୁଁ ଏତେ ପଇସା ଖର୍ଚ୍ଚ କରିଛି, ଏତେ ପଇସା ଖର୍ଚ୍ଚ କରିଛି, କ'ଣ ପାଇଁ ମୋତେ ବ୍ରେକ୍ କରାହେଉଛି? ସେତେବେଳେ ବି ସେମାନେ କରିପାରିଥାନ୍ତେ ଆବେଦନ। ତା ଛଡ଼ା ଦ୍ୱିତୀୟତଃ, ସେ 15 ମସିହାରେ କହୁ, 16 ମସିହାରେ କହୁଛନ୍ତି କରିଥିଲେ, ତାଙ୍କର 17 କିମ୍ବା 18 ମସିହାରେ ସେ ବି ଗଭର୍ଣ୍ଣମେଣ୍ଟ କତିରୁ ତାଙ୍କର ସବସିଡ଼ି ହିସାବରେ କୁକୁଡ଼ା ବି ଆଣିଛନ୍ତି, ତାର ସବସିଡ଼ି ପାଇଛନ୍ତି ସେମାନେ, ବିଭିନ୍ନ ପ୍ରକାର ସୁବିଧା, ଗଭର୍ଣ୍ଣମେଣ୍ଟ ସୁବିଧା ସେମାନେ ପାଇଛନ୍ତି। ତା ଛଡ଼ା ଆଜି ଯେଉଁ ଏଇ ଯେଉଁ ଖବରଟି ପ୍ରସାରଣ ସେ କରିଛନ୍ତି ରାଷ୍ଟ୍ରପତି କତିକି, ଏଇଟା ତ ଆଗରୁ କରିପାରିଥାନ୍ତେ। ଇଏ ତ ହେଇଗଲାଣି 16 ମସିହା, ମାନେ 6 ବର୍ଷର ଖବର। ଏଇଟା ତ ଆଗରୁ କରିପାରିଥାନ୍ତେ। ଆଗକୁ ଇଲେକ୍ସନ୍ ଅଛି, ଏଇଟା କରିବାର ମାନେ କ'ଣ? ନା ଆମ ସହିତ କୌଣସି ଏ ବିଷୟରେ ଆଲୋଚନା କରିଛନ୍ତି? ଏପର୍ଯ୍ୟନ୍ତ ସେ ଆଲୋଚନା ଆଦୌ କରିନାହାନ୍ତି ଆମ ସହିତ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛି। ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।